ମୋ ନାଁ ପିଙ୍କି। ମୁଁ ବିଙ୍ଗ ଷ୍ଟ୍ରଙ୍ଗରେ ଫିମେଲ୍ ଟ୍ରେନର। ମୁଁ ସେଇଠି ପିଲାଙ୍କୁ ଟ୍ରେନିଂ ଦେଉଛି। ଆଉ ଏଇଟା ଆମର ସେକେଣ୍ଡ ବ୍ରାଞ୍ଚ, ଯୋଉଟାକି ଟାଇଟନ୍ ଫୋର୍ସ ଫିଟନେସ୍ ଏବେ ନୂଆ ହେଲା। ୟା ପାଇଁ ଆମେ ବହୁତ ମାନେ ଷ୍ଟ୍ରଗଲ୍ ଚାଲିଥିଲା କି କେବେ ଜିମ୍ ଖୋଲିବ। ଏଇଠି ଜିମ୍ ଖୋଲିବାରେ ଆମେ ବହୁତ ଖୁସି ଅଛୁ। ଆଉ ଜିମ୍ର ଏନଭାରମେଣ୍ଟ ବି ବହୁତ ଭଲ ଅଛି ଆଉ ଏଇଠି ଭଲ ଫାସିଲିଟି ବି ଅଛି, ଯେମିତିକି ଏକ୍ସରସାଇଜର ମେସିନ୍ ବଗେରା, ଷ୍ଟିମ୍ ବାଥ୍, ଆଇସ୍ ବାଥ୍, ଏସବୁ ଜିନିଷ।
ଟ୍ରେନର ହିସାବରେ ଆପଣଙ୍କ ଲୋକାଲିଟିରେ ଥିବା ଯେଉଁମାନେ ଅଛନ୍ତି, ଯେଉଁମାନେ ଜିମ୍କୁ ଆସିବା ପାଇଁ ଚାହିଁବେ, ସେମାନଙ୍କୁ କ'ଣ କହିବେ ଆପଣ? ଫିଟନେସ୍ ଉପରେ କ'ଣ ଆପଣ ଗାଇଡ଼ କରିବେ?
ମୁଁ ତ କହିବି କି ମାନେ ଆଜିକା ଡେଟ୍ରେ ଯେଉଁମାନେ ସବୁ ଗୁରୁତ୍ୱ ଦଉନାହାନ୍ତି ନିଜ ଶରୀର ପ୍ରତି, ଏବେ ତ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି କି ଫିଜିକାଲି ୱାର୍କଆଉଟ୍ କରିବା ନିହାତି ଦରକାର ସମସ୍ତଙ୍କୁ। ୱେଟ୍ ଲସ୍ ଘରେ କଲେ ତ ହବନି, ଖାଇବା ଡାଏଟ୍ ବି ଘରେ କଲେ ହବନି। ଡାଏଟ୍ କରିବା ସାଙ୍ଗରେ ଆପଣଙ୍କୁ ଏକ୍ସରସାଇଜ ବି କରିବା ନିହାତି ଦରକାର।
ମ୍ୟାଡ଼ାମ, ଯେହେତୁ ଆମେ ଦେଖିବା ଯେ ପ୍ରାୟତଃ ଜେଣ୍ଟସ୍ ମାନଙ୍କ ପାଇଁ ଜିମ୍ଟା ଭଲ ହେଇଥାଏ, ଲେଡ଼ିସ୍ ମାନଙ୍କ ପାଇଁ କ'ଣ ରହିଥାଏ ଜିମ୍ର, ଯେଉଁମାନେ କି ଗଲେ ସେମାନଙ୍କର କିଛି ଫାଇଦା ହେଇଥାଏ?
ଲେଡିଜ୍ ଜେଣ୍ଟସ୍ କିଛି ନାହିଁ, ଏକ୍ସରସାଇଜଟା ସମସ୍ତଙ୍କ ପାଇଁ। ଯେମିତିକି ଏବେ ସ୍ୱାସ୍ଥ୍ୟ ପ୍ରତି ସମସ୍ତଙ୍କର ଏଇନା ବହୁତ ରୋଗ, ଡାଇବେଟିସ୍ ଯେମିତି, ଡାଇବେଟିସ୍ ରୋଗ ଯେମିତି ହଉଛି, ସମସ୍ତଙ୍କ ପାଇଁ ଯୋଗ, ଏକ୍ସରସାଇଜ ସବୁ ନିହାତି କରିବା ନିହାତି ଦରକାର। ଲେଡିଜ୍ ଜେଣ୍ଟସ୍ କିଛି ନାହିଁ।
ମ୍ୟାଡ଼ାମ, କିଛି ଲୋକ କହୁଛନ୍ତି କେବଳ ମର୍ଣ୍ଣିଂ ୱାକ୍ ପଳେଇବା ଦ୍ୱାରା ହେଇଯିବ, ଜିମ୍ ଆସିବା ଦରକାର ନାହିଁ, ତାଙ୍କୁ କ'ଣ କହିବେ?
ମର୍ଣ୍ଣିଂ ୱାର୍କରେ ଆପଣଙ୍କୁ ସେସବୁ ମିଳିବନି, ଯେମିତିକି ଏବେ ମେସିନ୍ ଦ୍ୱାରା ଆପଣ ଯାହା ୱାର୍କଆଉଟ୍ କରିପାରିବେ। ମର୍ଣ୍ଣିଂ ୱାର୍କରେ ଆପଣ ଖାଲି ଚାଲିପାରିବେ, ୱାର୍କଆଉଟ୍ ଆପଣ ସେଇଠି କରିପାରିବେନି। ଯେମିତିକି ଏଇଠି ଆପଣ ଟ୍ରେଡମିଲ୍ କରିପାରିଲେ, ସାଇକେଲିଂ କରିପାରିଲେ, କିଛି ଜୁମ୍ବା ଯେମିତି କରିପାରିବେ, ଯେମିତିକି ବହୁତ କିଛି ଅଛି ମସଲ୍ସରେ ଏକ୍ସରସାଇଜ ଆପଣ କରିପାରିବେ।
ଯଦି ଯିଏ ଆସିବ, ତାକୁ ମିନିମମ୍ ଗୋଟେ କେତେ ଘଣ୍ଟାର ତାକୁ କରିବା ଦରକାର?
ମିନିମମ୍ ତ ଘଣ୍ଟେ 45 ମିନିଟ୍ ତ ତାଙ୍କର ନିହାତି ଦରକାର। ଘଣ୍ଟେ 45 ମିନିଟ୍ ତାଙ୍କୁ ୱାର୍କଆଉଟ୍ କରିବାକୁ ପଡ଼ିବ।
କରିବା ଦ୍ୱାରା କ'ଣ ଫାଇଦା ହେଇଥାଏ ଲେଡ଼ିସ୍ ମାନଙ୍କ ପାଇଁ?
ଜିମ୍ କରିବା ଦ୍ୱାରା ରୋଗ ଦୂର ହୋଇଥାଏ ଆଉ ନିଜର ମେଣ୍ଟାଲିଟି ଯାହା ବି ଆପଣଙ୍କର କିଛି ଟେନସନ୍ ଥିବ, ଷ୍ଟ୍ରେସ୍ ବି ଦୂର ହେଇଯାଇପାରେ।
ଆଜ୍ ଏ ଟ୍ରେନର ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ମୁଁ ତ 2015ରୁ ଏଇ ଲାଇନରେ ଅଛି। ଏବେ ଆସିକି 2025 ହେଲାଣି।
ଯୋଗ ଆଉ ଜିମ୍ ଭିତରେ କ'ଣ ପାର୍ଥକ୍ୟ ପଡ଼େ?
ଆଜ୍ଞା?
ଯୋଗ ଆଉ ଜିମ୍ ଭିତରେ ଆପଣ କ'ଣ ପାର୍ଥକ୍ୟ ପଡ଼େ?
ଯୋଗରେ ଆପଣ ନର୍ମାଲ ଏକ୍ସରସାଇଜ କରିବେ ଆଉ ଯୋଉ ଜିମ୍ର ୱାର୍କଆଉଟ୍ ସେଇଟା ଅଲଗା, ସେଇଟା ପାର୍ଟ ଅଫ୍ ଅଲଗା। ଯେମିତିକି ମନେକର ଗୋଟେ ଏଜେଡ୍ ଲୋକଟେ ଆସିବ, ତାକୁ ଆମେ ୟୋଗାରେ କନସଲ୍ଟିଂ କରିବୁ, କାରଣ ଯେହେତୁ ସେ ଫାଷ୍ଟ ଆଗ ନିଜର ୟୋଗା ଦ୍ୱାରା ଆପଣ ତାଙ୍କ ବଡିଟାକୁ ଇଏ କରିବେ।
ନାଁଟା ମ୍ୟାଡ଼ାମ ଆପଣଙ୍କର?
ମୋ ନାଁ ପିଙ୍କି। ମୁଁ ବିଙ୍ଗ ଷ୍ଟ୍ରଙ୍ଗରେ ଫିମେଲ ଟ୍ରେନର ଅଛି। ଆଜ୍ ୟୁଜୁଆଲ ମୁଁ ଓଡ଼ିଶାରେ ବଡି ବିଲ୍ଡିଂରେ ମୁଁ ଓଡ଼ିଶା ମିସ୍ ଓଡ଼ିଶା ବି ହେଇଛି।
ଲୋକେସନଟା ଟିକେ କହିଦେବେ।
ଏଇଠିକା ଲୋକେସନ ଏଇଟା ଲକ୍ଷ୍ମୀ ସାଗର, ସରି, ଝାରପଡ଼ା, Titan force fitness, canal road.
ଆମ ଜିମ୍ରେ ସବୁ ପ୍ରକାର ଫ୍ୟାସିଲିଟି ତ ଅଛି। ତ ଆମର କାର୍ଡ଼ିଓ, ଏରୋବିକ୍ସ ଆଉ Zumba, weight training, power lifting ସବୁ ରହୁଛି। ୟୋଗା ବି ରହୁଛି ଆଉ ୟୋଗା ବି ରହୁଛି। ତ ଆଉ ଏଇଟା ଭିତରେ ବି, ଲୋକେସନ ଭିତରେ ବି ଅଛି। ଏ ପାଖରେ ବି ଆଉ ଜିମ୍ ନାହିଁ ତ।
ଆମ୍ବିଏନ୍ସ ବି ବହୁତ ଅଛି।
ଆଜ୍ଞା।
ଆମ୍ବିଏନ୍ସ ବହୁତ ଭଲ ଅଛି।
ହଁ।
କେମିତି କଣ କଷ୍ଟମର କ୍ୟାପଚର କରିବେ?
ଭାବୁଛୁ ତ ଆମେ ସବୁ ଏଇଠି ପାଖାପାଖି ତ ଜିମ୍ ନାହିଁ ତ ଏଇଠି ଭଲ ଫ୍ୟାସିଲିଟି, ସବୁ ଜିମ୍ ଅପେକ୍ଷା ଏଇଠି ଭଲ ଫ୍ୟାସିଲିଟିସ୍ ଅଛି।
ଆପଣ କେତେ ବର୍ଷ ହେଲା?
ଟ୍ରେନର ହିସାବରେ ମୁଁ ଆଜ୍ଞା 12 ବର୍ଷ ହେଲା ଅଛି ଟ୍ରେନର।
ଜଣେ ଫିଗର କରିବାକୁ ଚାହିଁଲେ କେତେ ବର୍ଷରେ ହେଇଯିବ, ତାକୁ କେତେ ପରିଶ୍ରମ କରିବାକୁ ପଡ଼ିବ?
ସେମିତି ତ କହିପାରିବିନି। ଜଣେ ଫିଗର ଯଦି କଣ୍ଟିନ୍ୟୁ ଜିମ୍ କରୁଛି ତ 3-4 ବର୍ଷ ମିନିମମ୍ ଲାଗିବ। ଯଦି ଆପଣଙ୍କର ଡାଏଟ୍ ଠିକ୍ ଅଛି, ଫୁଡିଂ ଠିକ୍ ଅଛି, ତ ପ୍ରୋଟିନ୍ ନିହାତି ଦରକାର ନାହିଁ।
ନମସ୍କାର, ମୋ ନାଁ ଜୀବନ ଜ୍ୟୋତି ମିଶ୍ର। ମୁଁ ଲାଷ୍ଟ 2.5 ଇୟର୍ ହେଲାଣି ଖେଳୁଛି ଏଠି ଜିମ୍ରେ। ତାଙ୍କର ଆଉ ଗୋଟେ ଜିମ୍ ଅଛି ବିଙ୍ଗ ଷ୍ଟ୍ରଙ୍ଗ 24। ମୁଁ କଣ୍ଟିନ୍ୟୁ ଏଇଥିପାଇଁ କରୁଛି ଏଇଠି, କାହିଁକିନା ମୁଁ ଆଜି ମୋତେ ଫିଲ୍ କରେନି ଆଜ୍ ଏ କ୍ଲାଇଣ୍ଟ। ସଦାବେଳେ ଯେତେବେଳେ ବି ଜିମ୍ରେ ଏଣ୍ଟ୍ରି କରିଛି, ଟ୍ରେନରଠୁ ନେଇ ଓନରଠୁ ନେଇ ଯେତେ ଷ୍ଟାଫ୍ ଅଛନ୍ତି, ବହୁତ ଭଲ ବିହେଭ୍ କରନ୍ତି। ଏଇଠି କିଛି ଫିଲ୍ ବି ହୁଏନି ତମେ ଗୋଟେ ଜିମ୍ କି ଅନ୍ୟ ଜାଗାକୁ ଆସିଛ ବୋଲି, ଅପନାପନ ଫିଲ୍ ହୁଏ। ତେଣୁକରି ବହୁତ ପିଲା ଏଇଠି ଅଛନ୍ତି ଯେଉଁମାନେ କଣ୍ଟିନ୍ୟୁ ଖେଳୁଛନ୍ତି। ତ କିଛି ତ ରିଜନ୍ ଥିବ ଯେଉଁମାନେ କଣ୍ଟିନ୍ୟୁ ଖେଳନ୍ତି। ଯଦି ଅସୁବିଧା ଥାନ୍ତା, ତାହେଲେ ମୁଁ କେବେ ବି 2 ବର୍ଷ ହେଲାଣି କଣ୍ଟିନ୍ୟୁ କରିନଥାନ୍ତି। ତ ମୁଁ ଏତିକି କହୁଛି, one of the best gym. Hope କରୁଛି ଏଇ ଜିମ୍ ଆଉଠୁ ବି ଅଧିକ ସର୍ଭିସ୍ ବେସ୍, ଯାହାକି ବହୁତ ବଡ଼ ସ୍ପେସ୍ ଅଛି ଏଇଠି।
ଅଧିକ ଇକ୍ୱିପମେଣ୍ଟ ଅଛି, ତ ଟ୍ରେନର ବି ଆହୁରି ଅଧିକ ଏକ୍ସଟ୍ରା ଟ୍ରେନର ନେଇଛନ୍ତି। ତ all the best for the Titan. Thank you so much.